ନମସ୍କାର, ଜୟ ଜଗନ୍ନାଥ। ପୋଲିସ ଏସ୍ଆଇର ଏକ୍ଜାମ୍ ଫାଇନାଲି ଆସିଗଲା, ଆପଣଙ୍କ ସାମ୍ନାରେ ହିଁ ଆସିଗଲା। ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି। ଯେମିତି ଦେଖିପାରୁଥିବେ, last moment revision plan for English। ଏଥର ଆପଣମାନେ କରିକି ହିଁ ଦେଖେଇବେ। ଏଇଟା ମୋର ଆପଣମାନଙ୍କ ଉପରେ ଭରସା ଅଛି, ବିଶ୍ୱାସ ଅଛି। ହେଲା ତ ଚାଲନ୍ତୁ, ଆପଣମାନେ ସମସ୍ତଙ୍କର ଯେଉଁ ଯେତେ ବି ଟପିକ୍ସ ପଢ଼ିବା କଥା, କଭର କରିବା କଥା କରିଦେଇଥିବେ। ଆଉ ହଁ, ଯଦି ରିଭିଜନ କରିନାହାନ୍ତି, ଟେନସନ୍ ନିଅନ୍ତୁନି। ଷ୍ଟାର୍ଟିଂରେ କହୁଛି, ଷ୍ଟାର୍ଟିଂରୁ କହୁଛି, ମୁଁ ଆପଣମାନଙ୍କ ସହିତ ଥିଲି ଆଣ୍ଡ ଅଛି। ଏବେ କ'ଣ ପାଇଁ ରିଭିଜନ? ତ ରିଭିଜନ ମୁଁ କରାଉଛି, କ'ଣ କରେଇବି ଟିକେ ଦେଖନ୍ତୁ। ଏ ଯେଉଁ କମିଂ ୱିକ୍ ଆସୁଛି, ମାନେ ଏକ୍ଜାମ୍ ପୂର୍ବରୁ 4 ଟୁ 5 ଦିନ ଯେଉଁ ରହିଲା, ଏଥିରେ 3 ମାର୍ଚ୍ଚରେ ଦେଖନ୍ତୁ, ଟାର୍ଗେଟ ପୋଲିସ ଏସ୍ଆଇ ମୁଁ ଯେଉଁ ସିରିଜ୍ ନେଇକି ଆସିଛି, English grammar revision series, series 1, ଯେଉଁ ଜାଗାରେ ଯେତିକି ବି ଟପିକ୍ ରହିଲା, ଯେତିକି ବି ଟପିକ୍ରୁ କ୍ୱେଶ୍ଚନ୍ସ ଆସିଛି ପ୍ରିଭିୟସଲି, ଟପିକ୍ସ ଗୁଡ଼ାକ ଦେଖିପାରୁଥିବେ। ଏଇ ସବୁ ଟପିକ୍ସରୁ ମୁଁ ଆପଣଙ୍କର ଏମସିକ୍ୟୁଜ୍ ଫର୍ମାଟ୍ରେ କ୍ୱେଶ୍ଚନ୍ସ କରିବି, ରୁଲ୍କୁ ଡିସ୍କସ୍ କରିବି ଆଣ୍ଡ ଏକ୍ସପ୍ଲାନେସନ୍ ଦେଇ ଦେଇ ନେବି, ସୋ that ସବୁ ଟପିକ୍ରୁ ଆମେ କ୍ୱେଶ୍ଚନ୍ କରିବା ଆଣ୍ଡ ଆପଣଙ୍କ ଗୋଟେ ରିଭିଜନ୍ ହେଇଯିବ। ଖାଲି ଗୋଟେ ନୁହେଁ, ଏଟା ରିଭିଜନ୍ 1 ଥିଲା, ଆଉ କ'ଣ ଅଛି ଦେଖନ୍ତୁ। ଦେନ୍ ଅଛି ଆମର ସେକେଣ୍ଡ, ପୁଣି ସେଇ ସିରିଜଟା କଣ୍ଟିନ୍ୟୁ କରିବା, କଣ୍ଟିନ୍ୟୁ କରିବା, କାହିଁକିନା ଏତେ ସାରା ଟପିକ୍ ଅଛି। ଆମେ ସବୁ ଟପିକ୍ରୁ ଏକ୍ଜାମ୍ରେ ଆସିଲା ଭଳିଆ ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ସକୁ କରିବା। ତ ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକିନା ଷ୍ଟାର୍ଟିଂରୁ କହିଛି 50 ମାର୍କ ଇଂଲିଶ ଅଛି। 50ରୁ କେମିତି ଗୋଟେ ସାଟିସ୍ଫାଇଂ ସ୍କୋର, it means ପାଖାପାଖି 45 ଆପଣ ଟାର୍ଗେଟ୍ କରିକି ଚାଲନ୍ତୁ। ଏନି ହାଉ ଆମକୁ ଦରକାର ଏଟା, ଏଣ୍ଡ ଏଟା କଥାରେ ନୁହେଁ, କାମରେ କରିକି ଦେଖେଇବା। ଆଉ ହଁ, ମୁଁ ଷ୍ଟାର୍ଟିଂରୁ କହିଛି ଆପଣମାନଙ୍କୁ, ଏକ୍ଜାମ୍ରେ କେମିତି ଭଲ ପରଫର୍ମ କରିବେ ସେଟା ଯେତିକି ଆପଣମାନଙ୍କ ଟେନସନ୍, ତାଠୁ ଅଧିକା ଟେନସନ୍ ଆଉ ରେସ୍ପନ୍ସିବିଲିଟି ମୋର। ବୁଝି ହେଉଛି ତ? ଏବେ ତାର 5th March ପୁଣି ଥାର୍ଡ ଥିଲା, ଫୋର୍ଥ ଥିଲା, ଫିଫ୍ଥ ଥିଲା, ଏଗେନ୍ ଆଉ ଗୋଟେ ରିଭିଜନ, ରିଭିଜନ ଥାର୍ଡ, ଏଗେନ୍ ସେ ଟପିକ୍ରୁ ନେଇକିରି। ତ ଆମେ ଯେତେ ଟାଇମ୍ ରହୁଛି, ଯେତେ ଭେରାଇଟି ରହୁଛି, ପ୍ରାକ୍ଟିସ୍ କରିବା। ତ ଏଇ ସେସନ୍ ଗୁଡ଼ାକ ମିସ୍ କରିବେନି। ଆଉ ହଁ, ଆପଣଙ୍କ ସପୋର୍ଟ ଦରକାର। କ'ଣ ଦରକାର? ଆପଣ ୟାକୁ ଟିକେ ସେୟାର କରିପାରିବେ। ବୁଝି ହେଉଛି ତ? ଖାଲି ଗ୍ରାମାର ନୁହେଁ, ଗ୍ରାମାର ସହିତ ମୁଁ ଆପଣଙ୍କ ନିଡ୍ ବୁଝୁଛି, କିନ୍ତୁ ନିଡ୍ ବୁଝିବା ସହିତ ଆପଣମାନଙ୍କ ପାଇଁ ଗୋଟେ ସିମ୍ପଲ ଗୋଟେ ମେସେଜ। ମେସେଜ କ'ଣ ଆପଣମାନେ ଦେଖିପାରୁଥିବେ। तेरे गिरने में तेरी हार नहीं, तू इंसान है अवतार नहीं। गिर उठ, गिर उठ, चल दौड़ फिर भाग, तू कई बार हारेगा लेकिन हर बार नहीं। बुझी? You have to fight back because you have that potential, that caliber. ବୁଝି ହେଉଛି ପିଲେ? ଏଥର କରିକି ଦେଖେଇବାର ଅଛି। ମୁଁ ଷ୍ଟାର୍ଟିଂରେ କହୁଛି, 2025 is going to be yours. ଯଦି ତୁମେ ଚାକିରି ଲଗେଇଦେଲ, ଏଟା ତମମାନଙ୍କ ତରଫରୁ ମୋ ପ୍ରତି ଗୋଟେ ଗିଫ୍ଟ ହବ। ମୁଁ ଯେତିକି ଏଫର୍ଟ ଦେଇକି କ୍ଲାସ୍ କରୁଛି, ଆପଣ ବି ସେତିକି ଏଫର୍ଟ ଦେଇକରି ପଢ଼ୁଛନ୍ତି, ସେଇ ଡେଡିକେସନ୍ ଅଛି, ମୁଁ ଜାଣିଛି ଆପଣମାନେ କରିପାରିବେ। ଆଗକୁ ଯିବା, ପ୍ଲାନ୍ କ'ଣ ଅଛି ଦେଖନ୍ତୁ। ଏଇ ୱିକ୍ ବିଲକୁଲ ବି ମିସ୍ କରନ୍ତୁ ସିଙ୍ଗଲ ଗୋଟେ କ୍ଲାସ୍, ଟର୍ଣ୍ଣିଂ ପଏଣ୍ଟ ହେବାକୁ ଯାଉଛି। 6 ମାର୍ଚ୍ଚରେ କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭୋକାବୁଲାରୀ କ'ଣ କଭର କରିବା? Synonyms, antonyms, one words, misspelled word ସବୁ କଭର ହେଇଯିବ ଏ ଜାଗାରେ। ଦେନ୍ ଆଉ ଗୋଟେ ଅଛି, କୋଉଟା ଆପଣଙ୍କର 7 ମାର୍ଚ୍ଚ। ଆପଣ 8 9ରେ ଏକ୍ଜାମ୍ ଅଛି, ଏକ୍ଜାମ୍ ପୂର୍ବରୁ ଗୋଟେ ଏକ୍ଜାମ୍, ମାନେ ପରୀକ୍ଷା ପୂର୍ବରୁ ଅବିକଳ ଗୋଟେ ପରୀକ୍ଷା, ପୁରା ପ୍ରିଭିୟସଲି ପେପରକୁ ନେଇକରି ୱେଲ୍ ଷ୍ଟ୍ରକ୍ଚର୍ଡ, ୱେଲ୍ କନଷ୍ଟ୍ରକ୍ଟେଡ୍ ଗୋଟେ ଇଂଲିଶ ମହାମକ୍ ନେଇକି ଆସିଛି, ପୁରା ପରୀକ୍ଷାରେ ଆସିଲା ଭଳିଆ କିଛି ବଛା ବଛା ପ୍ରଶ୍ନକୁ ନେଇକରି। ମିସ୍ କରିବେ ନାହିଁ। ତ ଏଇଆ ଥିଲା ମୋର ଆପଣମାନଙ୍କ ପାଇଁ ଏକ୍ଜାମର ପୂର୍ବରୁ ଗୋଟେ ଲାଷ୍ଟ ମିନିଟ୍ କୋଉଟା ଯୋଉ ପ୍ରିପାରେସନ୍ ପ୍ଲାନ୍। I Hope ଆପଣମାନଙ୍କୁ ଏଇଟା ବହୁତ ହିଁ ବୁଷ୍ଟଅପ୍ କରିବ, କନଫିଡେନ୍ସ ଦେବ ଆଣ୍ଡ ଏକ୍ଜାମରେ ଆପଣମାନେ ଇଂଲିଶରେ ପୁରା ଝଣ୍ଡା ଗାଡ଼ିକି ଆସିବେ। ପାରିବେ ନା ନାହିଁ? କମେଣ୍ଟ ସେକ୍ସନରେ ଲେଖିବେ, "Yes, we can, yes sir, we can." ଏଟା ହବା କଥା। ତ ଚାଲ, ଦେଖା ହବ ଏଇ ସେସନ ଗୁଡ଼ାକରେ। Till then, bye bye and happy learning.